ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋହିତ, ତ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ରାତି 9ଟା ବାଜିଲାଣି। ମୁଁ ଏବେ ଯାଉଛି ଷ୍ଟେସନକୁ, ମାନେ ରେଲୱେ ଷ୍ଟେସନ। ମୋ ଜଣେ ସାଙ୍ଗ ଆସିଛନ୍ତି ଘରରୁ, ତ ମୁଁ ତାଙ୍କୁ ରିସିଭ୍ କରିବା ଯାଉଛି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲି, ତ ଚାଲନ୍ତୁ ଆମେ ବାହାରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ଗଲି, ସବୁ ଚାଲିକି ଯାଉଛି। ତ ଦେଖିପାରୁଥିବେ, ଏମିତି ରାସ୍ତାରେ ମୁଁ ଚାଲିକି ଯାଉଛି। ଏବେ ବସ୍ ମିଳିବନି ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି ନା, ଅଟୋରେ ଯିବାକୁ ପଡ଼ିବ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଅଟୋରେ ପଳେଇବା। ମୁଁ ତାଙ୍କ ଭାଇକୁ ମୁଁ କଲ୍ କରିଛି, ତ ସେମାନେ ମୋତେ ଆସିବାକୁ ମନା କରିଥିଲେ। କିନ୍ତୁ ଏଠି ପହଞ୍ଚିଲା ବେଳକୁ ରାତି ହେଇଯିବ ନା, ମାନେ ଏଠି ପହଞ୍ଚିଲା ବେଳକୁ ଯାହେଲେ 11ଟା ଅଧେ ହେଇଯାଇଥିବ। ତ ମୋତେ ଭଲ ଲାଗିଲାନି, ମୁଁ ତାକୁ ନେଇକି ଆସିବି ବୋଲି ଭାବିଲି, ସେଇଥିପାଇଁ ବାହାରିଲି। ଆଉ ମୋତେ ବହୁତ ଲାଜ ଲାଗୁଛି ଫ୍ରେଣ୍ଡସ୍, ଯେ ଆମେ ସମସ୍ତଙ୍କ ସାମ୍ନାରେ ଗୋଟେ ଭିଡ଼ିଓ କରିବା, ମୋବାଇଲ କାଢ଼ିକି ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରିବା ସମସ୍ତଙ୍କ ପାଇଁ ପସିବୁଲ୍ ନୁହେଁ ଫ୍ରେଣ୍ଡସ୍। ତ ମୋତେ ତୁମମାନଙ୍କର ସପୋର୍ଟ ଦରକାର, ମୋତେ ସପୋର୍ଟ କର। ତୁମମାନେ ମୋତେ ସପୋର୍ଟ କଲେ ମୁଁ ବହୁତ କିଛି କରିପାରିବି ଫ୍ରେଣ୍ଡସ୍। ତ I request, please ମୋତେ ସପୋର୍ଟ କର, ତୁମମାନଙ୍କ ସପୋର୍ଟ ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ତ ଚାଲନ୍ତୁ ଆମେ ଏବେ ଯିବା। ଏବେ ଗାଡ଼ି ମିଳିବନି, ଏବେ ସେଠି ପହଞ୍ଚିଲା ବେଳକୁ 11ଟା ଅଧେ ହେଇଯାଇଥିବ। ତ ଠିକ୍ ଅଛି, ତାକୁ ରିସିଭ୍ କରିବା। ମାନେ ଯେବେଠୁ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି ନା ଫ୍ରେଣ୍ଡ, ମାନେ ବହୁତ ସାଙ୍ଗମାନେ ପଚାରୁଛନ୍ତି, କାହିଁକି ଷ୍ଟାର୍ଟ କରୁଛୁ ତୁ, କାହିଁକି ଭିଡ଼ିଓ କରୁଛୁ ତୁ, ଭଲସେ ପାଠ ପଢ଼ିଲେ ହବନି ବୋଲି କହୁଛନ୍ତି। ଭାଇ, ମୋତେ ସେଇଟା କରିବାକୁ ପସନ୍ଦ, ମୋତେ ସେଇଟା ଇଚ୍ଛା, ତ ଯେମିତି ହେଲେ ସେଇଟା କରିବାକୁ ପଡ଼ିବ, ତ ସେଇଥିପାଇଁ କରୁଛି ଫ୍ରେଣ୍ଡ, ମୋତେ ସପୋର୍ଟ କର। ଏବେ ରାତି ହେଇଗଲାଣି, ଏବେ 10ଟା ବାଜିଲା। କେଜାଣି ଏବେ ଅଟୋ ମିଳିବ କି ନାହିଁ। ଅଟୋ ତ ମିଳିବେ ଅବଭିୟସଲି, କିନ୍ତୁ ପଇସା ଅଧିକ ନେବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ବସ୍ ତ ଏଇଠି ଲେଟ୍ ହେଇଗଲା, ବସ୍ ଆସିବନି। ତ ଦେଖିବା, ଅଟୋ ଆସିଲେ ଆମେ ଅଟୋରେ ପଳେଇବା। ତ ଏଇଟା ହେଲା ବସ୍ ଷ୍ଟପ୍ ଜୟଦେବ ବିହାର, ଜୟଦେବ ବିହାରରେ ଅଛି। ତ ଦେଖିବା ଫ୍ରେଣ୍ଡ, ଆମେ ଅଟୋ ୱେଟ୍ କରିବା, ଅଟୋ ଆସିଲେ ଆମେ ପଳେଇବା। ଏଇ ରାସ୍ତାଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଯେଉଁ ରାସ୍ତାଟା ଅଛି ସେଇଟା ନନ୍ଦନକାନନ ଯିବା ରାସ୍ତା ସେଇଟା। ଆଉ ଏଇଟା ଯେଉଁଟା ଅଛି ଷ୍ଟେସନ, ଆଉ ଓଭରବ୍ରିଜ୍ ଅଛି ସେପଟେ ହେଲା ଫାୟାର ଷ୍ଟେସନ, ଆଉ ଏପଟେ ରସୁଲଗଡ଼ ବାଣୀବିହାର। ତ ଫ୍ରେଣ୍ଡସ୍, ମୁଁ ଅଟୋ ୱେଟ୍ କରୁଛି, କିନ୍ତୁ ଷ୍ଟେସନକୁ ଯାଉନାହାନ୍ତି। ତ ମୁଁ ଛିଡ଼ା ହେଇଛି ସାମ୍ନାରେ ଦେଖିପାରୁଥିବେ, ଏଠି ଗୋଟେ ପବ୍ଲିକ୍ ଟଏଲେଟ୍ ଅଛି, ମୁଁ ସେଠି ଛିଡ଼ା ହେଇଛି। ତ ଦେଖିବା, ଆମେ ଅଟୋ ଆସିଲେ ପଳେଇବା। ଏବେ ୱେଟ୍ କରୁଛି, ଗୋଟେ 20 ମିନିଟ୍ସ ୱେଟ୍ କରୁଛି, କିନ୍ତୁ ଆସୁନାହାନ୍ତି ଅଟୋ। ଦେଖିବା ଫ୍ରେଣ୍ଡ, ୱେଟ୍ କରି ଦେଖିବା। ଜଗି ଜଗି ହାଲିଆ ହେଇଗଲି। ମାନେ ଏଇଠି ପାଖାପାଖି 40 ମିନିଟ୍ ୱେଟ୍ କରୁଛି ଫ୍ରେଣ୍ଡ, ଅଟୋ ସବୁ ଆସୁନାହାନ୍ତି। ମାନେ ମୋର ଭାଗ୍ୟ ବୋଧେ ସେଇଆ। ମୁଁ ଯେବେ ବି ଘରକୁ ଯାଏ, ଯେବେ ବି ବାହାରକୁ ଆସେ, ମାନେ ଅଟୋ ସବୁ ମୋତେ ମିଳନ୍ତିନି, ଗାଡ଼ି ସବୁ ମୋତେ ମିଳେନି, ଏତେ ଶୀଘ୍ର ମିଳେନି, ମାନେ ବହୁତ କିଛି ୱେଟ୍ କରିବାକୁ ପଡ଼ିବ। ତ ଗୋଟେ ଅଟୋ ଆସିଲା, ଆମେ ସେମାନେ କହିଲେ 150 ନେବେ ଏଇଠୁ ଷ୍ଟେସନକୁ। ଏଇଠୁ ଷ୍ଟେସନ 5 କିଲୋମିଟର ହବନି ଫ୍ରେଣ୍ଡ, ସେ 5 କିଲୋମିଟରକୁ ସେମାନେ 150 ଟଙ୍କା ନେଇଯିବେ। ଦିନ ତ ଏମିତି ନାହିଁ, ତ ଏବେ ରାତି ଯାଇଛି ନା, ସେଇଥିପାଇଁ ସେତିକି କହୁଛନ୍ତି। ଆଉ ତ ମୁଁ ଭାବିଲି ଏବେ ମୁଁ ଯିବିନି, ମାନେ ମୁଁ ଧର ଏବେ ମୁଁ ଯିବି, ମୁଁ ସେଠି ପହଞ୍ଚୁ ପହଞ୍ଚୁ ସେମାନେ ପହଞ୍ଚି ସାରିଥିବେ। ଏବେ ୱେଟ୍ କରିବା ଆଉ 10 ମିନିଟ୍, ଧର ଅଟୋ ଆସିଲା ତ ପଳେଇବା, ଯଦି ନାହିଁ ତ ରୁମ୍କୁ ପଳେଇବା। ମୁଁ ଭାବିଲି ମୁଁ ଯିବିନି, ମୁଁ ରୁମ୍କୁ ପଳେଇବି।
ଆଉ ମୁଁ ବସିଛି, ଦେଖିପାରୁଥିବେ, ଏମିତି କିଛି ଜାଗାରେ ବସିଛି। ମୁଁ ଏବେ ରୁମ୍କୁ ରିଟର୍ନ ପଳାଉଛି। ଜଗିଲି, ଆସିଲାନି, ତ ବହୁତ ବିଜାର ଲାଗିଲା। ତ ଭାଇ କଲ୍ କଲେ, ସେମାନେ ପହଞ୍ଚିଲେ। ତ ମୁଁ ଏବେ ଯିବିନି, ମୁଁ ରୁମ୍କୁ ଯାଉଛି। ଏଇ ଗରମ ମୁଣ୍ଡକୁ ଏଇ ଥଣ୍ଡା ପିଇ କୁଲ୍ କରିଦେବା ଫ୍ରେଣ୍ଡସ୍। ଏବେ ପଳେଇ ଆସିଲି, ଏବେ ରୁମ୍କୁ ଯାଉଛି, ଚାଲିକି ଯାଉଛି, ପହଞ୍ଚିନି, ଏଇ 10 ମିନିଟ୍ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ପହଞ୍ଚିଲେ, ଦେଖିପାରୁଥିବେ ଏଠି ଆମ ଭାଇ। ତ ମୁଁ ରୁମ୍ରେ ଥିଲି, ମାନେ ମୁଁ ଯାଇଥିଲି, ମୁଁ ଜୟଦେବ ଆଉ ରିଟର୍ନ ପଳେଇ ଆସିଲି ରୁମ୍ରେ। ଆଉ ସେମାନେ ମୋତେ କଲ୍ କଲେ, ମୁଁ ତାଙ୍କୁ ଆଣିବାକୁ ଆସିଲି, ମାନେ ଏଇ ସାମ୍ନାରେ। ଯେହେତୁ ଏବେ ଘଣ୍ଟେ ହେଇଗଲା, କ'ଣ ସାର୍ ମୋବାଇଲ ଠିକ୍ ନାହିଁ, ଏବେ ଘଣ୍ଟେ ହେଇଗଲା ନା, ତ ଦେଖିପାରୁଥିବେ ଫ୍ରେଣ୍ଡ, ଟାଇମ୍ କେତେ ହେଇଛି ଦେଖନ୍ତୁ, ଘଣ୍ଟେ 13। ବହୁତ ଟାଇମ୍ ହେଇଗଲା, ବହୁତ ରାତି ହେଇଗଲା। ତ ମୁଁ ତାଙ୍କୁ ଆଣିବାକୁ ଯାଇଛି। ଏବେ ଆମେ ଏମିତି ଚାଲିକି ଯାଉଛୁ ଫ୍ରେଣ୍ଡ। ତ ଖୁସି ଖୁସି ଅଛୁ, ସେମାନେ ଖୁସି ଅଛନ୍ତି। ଭଲସେ ପହଞ୍ଚିଲେ କି ତାଙ୍କୁ ପଚାରିବା। ସାର୍, କେମିତି ପହଞ୍ଚିଲ ସାର୍? ଭଲସେ ପହଞ୍ଚିଲାନି? ହେଲା ଆଉ, ସେମାନେ ଭଲସେ ପହଞ୍ଚିଲା ଆଉ ଆମେ ବି ଖୁସି ଅଛୁ। ତ ଠିକ୍ ଅଛି, ଗୁଡ୍ ନାଇଟ୍।
Good night.
ବାह।